ବୁର୍ଲା ମେଡିକାଲ ଏସ୍ଏନ୍ସିୟୁରେ ଲାଗିବ ସିସିଟିଭି। ଏହା ସହିତ ଛୁଆ ଅଦଳ ବଦଳ ପାଇଁ ଦାୟୀ ଥିବା କର୍ମଚାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏହି ସୂଚନା ଦେଇଛନ୍ତି ବୁର୍ଲା ବଡ଼ ମେଡିକାଲ ସୁପରିଟେଣ୍ଡେଣ୍ଟ। ଡିଏନ୍ଏ ଟେଷ୍ଟ ପରେ ମାକୁ ଶିଶୁକୁ ହସ୍ତାନ୍ତର କରାଯାଇଛି। ସେପଟେ ଏଭଳି ଘଟଣା ପ୍ରତି ମେଡିକାଲରେ ଘଟୁଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟର ସମସ୍ତ ମେଡିକାଲରେ ଥିବା ଏସ୍ଏନ୍ସିୟୁରେ ସିସିଟିଭି ଲାଗିବ କି?
ଶିଶୁ ଅଦଳବଦଳ ରୋକିବାକୁ ବୁର୍ଲା ବଡ଼ ମେଡିକାଲର ଏସ୍ଏନ୍ସିୟୁରେ ଲାଗିବ ସିସିଟିଭି। ଏହାସହ ଶିଶୁ ଅଦଳବଦଳ ପାଇଁ ଦାୟୀ ଥିବା କର୍ମଚାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ 3 ଜଣିଆ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଏହି ସୂଚନା ଦେଇଛନ୍ତି ବୁର୍ଲା ବଡ଼ ମେଡିକାଲର ସୁପରିଟେଣ୍ଡେଣ୍ଟ।
ତାଙ୍କୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନେ ମାନେ ଇନଭେଷ୍ଟିଗେସନଟା ବ୍ୟାପକ କରିକିରି କେଉଁମାନେ ଏଥିରେ ରେସ୍ପନ୍ସିବୁଲ୍, ନିଶ୍ଚିତ ଭାବରେ ମିଷ୍ଟେକ୍ ତ ହେଇଛି, ଏଥିରେ ଆଉ କିଛି କୋଶ୍ଚିନ୍ ନେଇକି ଦ୍ୱିମତ କିଛି ଆମର ନାହିଁ। ତ କାହିଁକି ହେଲା ଏବଂ ତା ପାଇଁ ରେସ୍ପନ୍ସିବୁଲ୍ କିଏ, ତା ସେମାନେ ସ୍ପେସିଫିକଲି ଆମକୁ ଲେଖିକି ଜଣାଇବେ। ଏନକ୍ୱାରି ପ୍ରଫେସର ଅନ୍ୟ ଡିପାର୍ଟମେଣ୍ଟ, ସେ ପେଡ଼ି ଡିପାର୍ଟମେଣ୍ଟ କରିବେ ନାହିଁ। Medicine professor, surgery professor, pathology professor 3 ଜଣ ନେଇକରି କରାହେଇଛି। ସେମାନେ ତାଙ୍କ ରିପୋର୍ଟ ଦେଲା ପରେ ମୁଁ ସେ ରିପୋର୍ଟଟା ଗଭର୍ଣ୍ଣମେଣ୍ଟକୁ ପଠେଇବି, ଆମ ଡାଇରେକ୍ଟରକୁ ଇନଫର୍ମ କରିବି। ଗଭର୍ଣ୍ଣମେଣ୍ଟ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିରେ ଡାଉଟ୍ କିଛି ନାହିଁ।
ସେପଟେ 18 ଦିନ ଧରି ଆଇନର ଲଢ଼େଇ ପରେ ପ୍ରକୃତ ବାପା ମା ପାଇଛନ୍ତି ନିଜ ପିଲାକୁ। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ମେଡିକାଲ କର୍ତ୍ତୃପକ୍ଷ ପିଲାଟିକୁ ହସ୍ତାନ୍ତର କରିଥିଲେ। ତେବେ ମା ଠାରୁ ଏତେ ଦିନ ଧରି ଅଲଗା ରହିବା ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଛି। ତେବେ ବାପା ହୋଇ ବାପା ପରିଚୟ ପାଇବା ଏତେଟା ସହଜ ହୋଇନଥିଲା ଗଗନ ବିହାରୀଙ୍କ ପାଇଁ। ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଦେଇଥିଲେ ମାନସିକ ନିର୍ଯାତନା। ଶୁଣନ୍ତୁ କେମିତି ଥିଲା ସେଇ 18 ଦିନ।
ଗଲା ବେଳକୁ ଆମକୁ କହିଲେ, ତମେ ବାହାରବ ନା ପୋଲିସ ଡାକିକିନା ତମକୁ ଧକ୍କା ଦେଇକିନା ବାହାର କରିବୁ, ନହେଲେ ଚପଲ ମାରିକିନା ତମକୁ ପୁରା ଘର। ଏଇ ଡକ୍ଟର 2 ଜଣ ଥିଲେ ଆଉ ନର୍ସ ମାନେ ଥିଲେ। ଡକ୍ଟର ମାନେ କହିଲେ, ତମେ ଚିହ୍ନି ନାଇଁ ପାରବାର, ତମେ ପାଗଳ ହେଇଗଲ ନା, ଆଉ ତମ ଆଖି ଖରାପ ହେଇଗଲା ନା, ଆଉ ଛୁଆ ଚିହ୍ନି ନାଇଁ ପାରବାର, ଆଉ ତମକୁ ଚପଲ ଦେଇକିନା ବାହାର କଲେ ଯାଇ ତମେ ଯିବ, ତମେ ସେଭଳିଆ କଥାରେ ବାହାରିକିନା ନାଇଁ ଯିବ।
ଭୁଲ କଲା କିଏ, ଦଣ୍ଡ ପାଇଲା କିଏ? କେବଳ ଗଗନ ବିହାରୀ ନୁହନ୍ତି କି ବୁର୍ଲା ନୁହେଁ, ଏସ୍ଏନ୍ସିୟୁରେ ଶିଶୁ ଅଦଳବଦଳ ଘଟଣା ପ୍ରତିବର୍ଷ ଘଟୁଛି। 2013ରେ କଟକ ବଡ଼ ମେଡିକାଲରୁ ଆସିଥିଲା ଶିଶୁ ଅଦଳବଦଳ ଅଭିଯୋଗ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହୋଇଥିଲା ଡିଏନ୍ଏ ଟେଷ୍ଟ। ଆଉ 4 ମାସ ପରେ ଶିଶୁଟି ଫେରିଥିଲା ନିଜ ଜନ୍ମକଲା ମା ପାଖକୁ। ସେହିପରି ଗତବର୍ଷ ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଆସିଥିଲା ସମାନ ଅଭିଯୋଗ। ଏସ୍ଏନ୍ସିୟୁ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ବାପା ମାଙ୍କୁ ଭୋଗିବାକୁ ପଡ଼ିଥିଲା ମାନସିକ ନିର୍ଯାତନା। ତେବେ ପ୍ରଶ୍ନ ଉଠୁଛି, ମେଡିକାଲ କର୍ତ୍ତୃପକ୍ଷ ବାରମ୍ବାର କାହିଁକି ଏମିତି ଭୁଲ କରୁଛନ୍ତି? ଏସ୍ଏନ୍ସିୟୁ କାହିଁକି ପାଲଟି ଯାଇଛି ଅସୁରକ୍ଷିତ ଜାଗା? ହୁଏତ ସ୍ୱାସ୍ଥ୍ୟ ବିଭାଗଠାରୁ ଏ ପ୍ରଶ୍ନର ଉତ୍ତର ଆଶା କରୁଛନ୍ତି ରାଜ୍ୟବାସୀ। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।